ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି 5 ପ୍ରକାରର ମୂର୍ତ୍ତି କେବେ ହେଲେ ଘରକୁ ଆଣନ୍ତୁ ନାହିଁ। 13 ସେପ୍ଟେମ୍ବର ହେଉଛି ଗଣେଶ ଚତୁର୍ଥୀ। ଏହି ଦିନ ସବୁ ଜାଗାରେ ଗଣେଶ ଉତ୍ସବ ମନାଯାଇଥାଏ। ଆଉ ଆଜିରୁ ହିଁ ବହୁତ ଲୋକେ ଗଣେଶ ମୂର୍ତ୍ତି କିଣିବା ପାଇଁ ପ୍ରସ୍ତୁତ ହୋଇଗଲେଣି। କିନ୍ତୁ ଆପଣ କେମିତି ଗଣେଶ ମୂର୍ତ୍ତି ଆଣିବା ଦରକାର, ନହେଲେ ଘରେ ହୋଇପାରେ ଅଶାନ୍ତି। ମୁଁ ଏଇ ଭିଡ଼ିଓରେ କହିବି 5 ପ୍ରକାର ମୂର୍ତ୍ତି ଯାହା କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ବିନା ମୁକୁଟ ଥିବା ମୂର୍ତ୍ତି। ପ୍ରଥମ ମୂର୍ତ୍ତି ହେଲା ବିନା ମୁକୁଟ ଥିବା ମୂର୍ତ୍ତି। ବିନା ମୁକୁଟ ଥିବା ଗଣେଶଙ୍କ ମୂର୍ତ୍ତି ଆପଣ ଯଦି ଘରକୁ ଆଣୁଛନ୍ତି, ତାହେଲେ ଗଣେଶ ଭଗବାନଙ୍କୁ ଅପମାନ ହୋଇଥାଏ। ମୁକୁଟ ଗଣେଶଙ୍କ ମାନ ଅଟେ। ତେଣୁ ବିନା ମୁକୁଟ ଥିବା ମୂର୍ତ୍ତି ଆଣିଲେ ଆପଣଙ୍କ କିଛି ଖରାପ ସମସ୍ୟା ନିହାତି ଦେଖାଦେବ। ଯଦି ଆପଣ ବିନା ମୁକୁଟ ଥିବା ମୂର୍ତ୍ତି ଆଣିସାରିଛନ୍ତି, ତାହେଲେ ଆପଣ ଦୋକାନରୁ ଗୋଟେ ଖାଲି ମୂର୍ତ୍ତି କିଣି ଆଣି ପିନ୍ଧେଇକି ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଦ୍ୱିତୀୟ ହେଉଛି ଠିଆ ହୋଇଥିବା ଗଣେଶ ମୂର୍ତ୍ତି। ଯଦି ଆପଣ ଗଣେଶଙ୍କ ଠିଆ ହୋଇଥିବା ମୂର୍ତ୍ତି ଆଣିଛନ୍ତି, ଏହା କଦାପି ଠିକ୍ ନୁହଁ। ଆପଣ ଜାଣିଥିବେ, ଆପଣଙ୍କ ଘରେ କେହି ବନ୍ଧୁ ଆସିଲେ ଆପଣ ସେମାନଙ୍କୁ ବସିବା ପାଇଁ ଦିଅନ୍ତି। ତେଣୁ ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଆପଣ ଆଣିସାରିଛନ୍ତି, ତାହେଲେ ତାକୁ 5-10 ଦିନ ନ ରଖି ଦିନେ ପରେ ହିଁ ବିସର୍ଜନ କରିଦେବା ଠିକ୍ ହେବ। ତୃତୀୟରେ ହେଲା ଶିବ ପାର୍ବତୀ ସାଙ୍ଗରେ ଥିବା ଗଣେଶ ମୂର୍ତ୍ତି। ଶିବ ପାର୍ବତୀ ସାଙ୍ଗରେ ଥିବା ଗଣେଶ ମୂର୍ତ୍ତି କଦାପି ଘରକୁ ଆଣନ୍ତୁ ନାହିଁ। କାରଣ ଶିବ ପାର୍ବତୀ ଯଦି ସେହି ମୂର୍ତ୍ତିରେ ଥିବେ, ତ ପୂଜା କଲାବେଳେ ଆପଣ ଗଣେଶ ଭଗବାନଙ୍କୁ ଅଣଦେଖା କରିପାରନ୍ତି ଏବଂ ସେଥିପାଇଁ ଆପଣ କେବେ ବି ସାଙ୍ଗରେ ଥିବା ମୂର୍ତ୍ତି ଆଣନ୍ତୁ ନାହିଁ। ଚତୁର୍ଥ ହେଉଛି ଗରୁଡ଼ ପକ୍ଷୀ ଉପରେ ବସିଥିବା ଗଣେଶ ମୂର୍ତ୍ତି। ଗରୁଡ଼ ପକ୍ଷୀ ଉପରେ ବସିଥିବା ଗଣେଶ ମୂର୍ତ୍ତି ଆଉ ଫୁଲ ଉପରେ ବସିଥିବା ଗଣେଶ ମୂର୍ତ୍ତି, ଆପଣ ଏମିତି ମୂର୍ତ୍ତି କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏମିତି ମୂର୍ତ୍ତି ଯଦି ଆପଣ ଘରକୁ ଆଣୁଛନ୍ତି, ତାହେଲେ ଘରେ ଦରିଦ୍ରତା ବଢ଼ିଥାଏ। ଏବଂ ପଞ୍ଚମ ମୂର୍ତ୍ତି ହେଲା ବିନା ମୂଷା ଥିବା ମୂର୍ତ୍ତି। ବିନା ମୂଷା ଥିବା ଗଣେଶଙ୍କ ମୂର୍ତ୍ତି ଯଦି ଆପଣ ଘରକୁ ଆଣୁଛନ୍ତି, ତାହେଲେ ଶାସ୍ତ୍ର ଅନୁସାରେ ଏହା ବିଲକୁଲ ଠିକ୍ ନୁହଁ। ତେଣୁ ଆପଣ ମୂଷା ଥିବା ଗଣେଶ ମୂର୍ତ୍ତି ହିଁ ଆଣନ୍ତୁ। ଆଉ ଗଣେଶ ଭଗବାନଙ୍କର ମୂର୍ତ୍ତି ବିନା ମୂଷା ଥିବା ଯଦି ଆଣି ସାରିଛନ୍ତି, ଆପଣ ଜାଣିଛନ୍ତି ମୂଷା ତାଙ୍କର ବାହନ ଅଟନ୍ତି। ତେଣୁ ଆପଣ ମୂଷା ନଥିବାର ମୂର୍ତ୍ତି ଆଣିଲେ ଆପଣଙ୍କୁ କିଛି ବି ଆଶୀର୍ବାଦ ମିଳିବ ନାହିଁ। ଯଦି ଆପଣ ବିନା ମୂଷା ଥିବା ମୂର୍ତ୍ତି ଆଣିସାରିଛନ୍ତି, ତାହେଲେ ଦୋକାନରୁ ଆପଣ ଗୋଟେ ଖାଲି ମୂଷା ଆଣିକି ପୂଜା କରିବା ସମୟରେ ଆପଣ ମୂଷା ସହିତ ଗଣେଶ ମୂର୍ତ୍ତିକୁ ସ୍ଥାପନ କରନ୍ତୁ, ତାପରେ ପୂଜା ଅର୍ଚ୍ଚନା କରନ୍ତୁ। ତ ଆଜି ତ ଜାଣିଲେ ଏହି 5 ପ୍ରକାରର ଗଣେଶ ମୂର୍ତ୍ତି କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଏପରି ନୂଆ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।